ବାରମ୍ବାର ହୋଇଥିଲେ ଫେଲ୍, କଲେଜ୍ ଡ୍ରପ୍ ଆଉଟ୍, ତଥାପି ମାନିନଥିଲେ ହାର। ଗୋଟିଏ ବର୍ଷରେ ଛିଡ଼ା କଲେ 2463 କୋଟିର କମ୍ପାନୀ। ବାରମ୍ବାର ହାରି ପୁଣି ଜିତିବା ତାର ମଜା ନିଆରା। ଏ କଥାଟି ପ୍ରଯୁଜ୍ୟ 29 ବର୍ଷୀୟ ମିସବା ଆଶରଫଙ୍କ କ୍ଷେତ୍ରରେ। ମିସବା ଆଶରଫ ବାରମ୍ବାର ବିଫଳତାର ସମ୍ମୁଖୀନ ହୋଇଥିଲେ, ତଥାପି ମାନିନଥିଲେ ହାର। ଆଜି ତାଙ୍କ ସାହସ ଏବଂ ପରିଶ୍ରମର ଫଳ ଦେଖୁଛି ସାରା ଦୁନିଆ। 29 ବର୍ଷୀୟ ମିସବାଙ୍କୁ ଫୋର୍ବସ୍ 30 ଅଣ୍ଡର 30 ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏତେ କମ୍ ବର୍ଷ ବୟସରେ ମିସବା 2463 କୋଟି ଟଙ୍କା ମୂଲ୍ୟର ଏକ ଫିନଟେକ୍ କମ୍ପାନୀ ପ୍ରତିଷ୍ଠା କରିଛନ୍ତି। ବିହାରର ନାଳନ୍ଦା ଜିଲ୍ଲାର ବାସିନ୍ଦା ମିସବା ଆଶରଫ। ତାଙ୍କ ବାପା ଜଣେ ଶିକ୍ଷକ ଏବଂ ମା ଜଣେ ଗୃହିଣୀ। ତାଙ୍କ ବାପା ଗୋଟିଏ କଥା ସବୁବେଳେ ସେ ମାନନ୍ତି, ବିଫଳ ହୁଅ କିନ୍ତୁ ଚେଷ୍ଟା ବନ୍ଦ କରନି। ପିଲାଦିନରୁ ବଡ଼ ସ୍ୱପ୍ନ ଦେଖୁଥିବା ମିସବା ଏକ ମଧ୍ୟବିତ୍ତ ପରିବାରର ପିଲା। ମିସବା ନାଳନ୍ଦାରୁ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ଅଳ୍ପ ବୟସରେ କାମ କରିବା ଆରମ୍ଭ କରିଥିଲେ। ଅଧ୍ୟୟନ ଅପେକ୍ଷା ସେ ନିଜ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେଉଥିଲେ। ତେଣୁ ପ୍ରଥମ ବର୍ଷରେ କଲେଜ ଛାଡ଼ିଥିଲେ। କଲେଜ୍ ଡ୍ରପ୍ ଆଉଟ୍ ମିସବା ଜାଣିଥିଲେ କେବଳ ବ୍ୟବସାୟ ହିଁ ତାଙ୍କୁ ସଫଳତା ଦେଇପାରିବ। ଏହାପରେ ସେ ଆଇଆଇଟି ଦିଲ୍ଲୀର ଜଣେ ବନ୍ଧୁଙ୍କ ସହ ସେପ୍ଟେମ୍ବର 2013ରେ ସିବୋଲା ଆରମ୍ଭ କରିଥିଲେ। ତଥାପି ମିସବାଙ୍କର ଏହି ବ୍ୟବସାୟିକ ଆଇଡିଆ ବିଫଳ ହେଲା। ତାଙ୍କୁ ଲାଇସେନ୍ସ ମିଳିନଥିଲା, ସେଥିପାଇଁ ସେ ତାଙ୍କ କାମ ଆରମ୍ଭ କରିପାରୁନଥିଲେ। ଏହା ବ୍ୟତୀତ ଫୋନ୍ପେ, ପେଟିଏମ୍ ଭଳି ପ୍ରତିଦ୍ୱନ୍ଦ୍ୱୀମାନେ ଚ୍ୟାଲେଞ୍ଜ କରିବା ପାଇଁ ତାଙ୍କ ସାମ୍ନାରେ ଠିଆ ହୋଇଥିଲେ। ଏପରି ପରିସ୍ଥିତିରେ ମିସବା ଅଧିକ ସମୟ ଅପେକ୍ଷା ନକରି ଆଗକୁ ବଢ଼ିଥିଲେ। ତାଙ୍କର ଦ୍ୱିତୀୟ ଭେଞ୍ଚର ଆରମ୍ଭ କରିଥିଲେ। ତାଙ୍କର ପରବର୍ତ୍ତୀ ପ୍ରୟାସ ଫ୍ୟାସନ ଏବଂ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଥିଲା। ସେ ମାର୍ସ ପ୍ଲେୟର କମ୍ପାନୀ ଆରମ୍ଭ କରିଥିଲେ, ଯାହାକୁ 2 ରାଉଣ୍ଡ ଫଣ୍ଡିଂ ବି ମିଳିଥିଲା। ତାକୁ ବି ସଫଳତା ମିଳିନଥିଲା। କରୋନା ମହାମାରୀ ସମୟରେ ସେ ବହୁତ କ୍ଷତି ସହିଥିଲେ। ଏହାପରେ ସେ ତାଙ୍କ କମ୍ପାନୀକୁ ଫକ୍ସିକୁ ବିକ୍ରି କରିଥିଲେ। କଲେଜ୍ ଡ୍ରପ୍ ଆଉଟ୍ ମିସବା ବ୍ୟବସାୟରେ ଦୁଇଥର ବିଫଳ ହୋଇଥିଲେ, କିନ୍ତୁ ହାର ମାନିନଥିଲେ। ତାଙ୍କର ପରବର୍ତ୍ତୀ ପ୍ରୟାସ ଥିଲା ଜାର୍, ଯାହାକି ସେ 2021ରେ ତାଙ୍କର ତୃତୀୟ ଉଦ୍ୟମ ଭାବରେ ଆରମ୍ଭ କରିଥିଲେ। ତାଙ୍କର ଫିନଟେକ୍ ଷ୍ଟାର୍ଟଅପ୍ ଧାରଣା ଏତେ ସଫଳ ହୋଇଥିଲା ଯେ ବର୍ତ୍ତମାନ ଜାର୍ ବିଦେଶରେ ମଧ୍ୟ ଚର୍ଚ୍ଚା ହେଉଛି। ବେଙ୍ଗାଲୁରୁର ମୁଖ୍ୟ କାର୍ଯ୍ୟାଳୟରୁ ପରିଚାଳିତ ଜାର୍ର ସକ୍ରିୟ ୟୁଜର କାଶ୍ମୀରରୁ ଆଣ୍ଡାମାନ ନିକୋବର ପର୍ଯ୍ୟନ୍ତ ବ୍ୟାପିଛନ୍ତି। ଏହି ଷ୍ଟାର୍ଟଅପ୍ର ଅଧାରୁ ଅଧିକ ଉପଭୋକ୍ତା ଟିୟର 1 ସହରର, ଯେତେବେଳେ କି 35% ଉପଭୋକ୍ତା ଟିୟର 2 ଏବଂ ଅବଶିଷ୍ଟ 15% ଉପଭୋକ୍ତା ଛୋଟ ଛୋଟ ସହରର। ଆସନ୍ତା 5 ବର୍ଷ ମଧ୍ୟରେ ଏହାର ଉପଭୋକ୍ତା ଆଧାରକୁ 5 କୋଟିକୁ ବୃଦ୍ଧି କରିବାକୁ କମ୍ପାନୀ ଲକ୍ଷ୍ୟ ରଖିଛି। ଷ୍ଟାର୍ଟଅପ୍ ଆରମ୍ଭ ହେବାର ଠିକ୍ ଗୋଟିଏ ବର୍ଷ ପରେ ତାଙ୍କୁ 22.6 ନିୟୁତ ଡଲାରର ପୁଞ୍ଜି ମିଳିଲା, ଯେଉଁଥିରେ ତାଙ୍କ କମ୍ପାନୀର ମୂଲ୍ୟ 300 ମିଲିୟନ ଡଲାରରେ ପହଞ୍ଚିଥିଲା, ଅର୍ଥାତ୍ ପ୍ରାୟ 2463 କୋଟି। ଏବେ ମିସବାଙ୍କ ସଫଳତାର ଶବ୍ଦ ସାରା ବିଶ୍ୱ ଶୁଣୁଛି। ମିସବା ଆଶରଫ 2023 ବର୍ଷ ପାଇଁ ମୁକ୍ତିଲାଭ କରିଥିବା ଫୋର୍ବସ୍ 30 ଅଣ୍ଡର 30 ତାଲିକାରେ ସ୍ଥାନ ପାଇଛନ୍ତି।